ସମୟ ବଡ଼ ମୂଲ୍ୟବାନ ଏବଂ ତାହାର ମନ ମୁତାବକ ମୂଲ୍ୟ ମଧ୍ୟ ପ୍ରାପ୍ତ କରାଯାଇପାରେ। ଜଣେ ସନ୍ଥ ଏକଥା କହୁଥିବାର ଗୋଟିଏ ବ୍ୟକ୍ତି ଶୁଣିଲା ଏବଂ ସେ ଆତୁରତାର ସହିତ ଲୋକଙ୍କ ପାଖରେ ଯାଇ କହିଲା, ମୋର ସମୟ ବହୁତ ମୂଲ୍ୟବାନ, ଆପଣମାନେ ଦିନ ପିଛା 100 ଟଙ୍କା ହିସାବରେ ନେଇପାରନ୍ତି। ଲୋକେ ପଚାରିଲେ, ଆମେ ଯେଉଁ ସମୟ କିଣିବୁ ସେଥିରେ ତୁମେ କ'ଣ କରିବ? ବ୍ୟକ୍ତି କହିଲା, ମୁଁ ତ ସମୟ ବିକ୍ରି କରୁଛି, ଆପଣ ତାହାର ଯେକୌଣସି ଉପଯୋଗ କରିପାରିବେ, ମୁଁ କୌଣସି ପରିଶ୍ରମ କାହିଁକି କରିବି? ଲୋକଙ୍କ ମଧ୍ୟରୁ କେହି ତାକୁ ତିରସ୍କାର କଲା, କିଏ ପାଗଳ କହି ଘଉଡ଼ାଇ ଦେଲା। ବ୍ୟକ୍ତିଟି ସେହି ସନ୍ଥଙ୍କ ପାଖରେ ଯାଇ ପହଞ୍ଚିଲା ଓ ସମୟ ବଦଳରେ ଗୋଟିଏ ବି ପଇସା ନ ମିଳିବାର ଅଭିଯୋଗ କଲା। ଏହି ମୂର୍ଖତା ଯୋଗୁଁ ସନ୍ଥ ହସିଲେ ଓ କହିଲେ, ବାପା, ସମୟର ମୂଲ୍ୟ ନିଶ୍ଚୟ ମିଳେ, କିନ୍ତୁ ତାହା ତ ବ୍ଲାଙ୍କ ଚେକ୍ ହୋଇଥାଏ। ସେ ଉପରେ ଶ୍ରମର କଲମ ଓ ବିଚାରର ସାହି ଦ୍ୱାରା ମୂଲ୍ୟ ପୂରଣ କରାଯାଏ। ଶ୍ରମ ଓ ବିଚାର ମିଶି ଯେତିକି ମୂଲ୍ୟ ପୂରଣ କରିଦିଏ, ସେତିକି ଅବଶ୍ୟ ମିଳିଯାଏ। ଅଖଣ୍ଡ ଜ୍ୟୋତି, 2019 ମସିହା ନଭେମ୍ବର ମାସ, ପୃଷ୍ଠା 20।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।